ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତର ଯୋଉ ଅଧ୍ୟାୟ 3 ଆମେ ପଢୁଥିଲେ, ଯୋଉଟା ହଉଛି ବୀଜଗାଣିତିକ ପରିପ୍ରକାଶ ଓ କେତେକ ଅଭେଦ। ବର୍ତ୍ତମାନ ଅଭେଦରେ ଆମେ ବାଇନୋମିଆଲ ଅଭେଦ କରିସାରିଛେ, ଯୋଉଗୁଡ଼ିକ ଆମେ ପ୍ରୁଫ ବି କରିସାରିଛେ ଆଉ ତାର କେତେଟା ଏକ୍ସାମ୍ପଲ ବି ଦେଇଛି। ଆଜି କେତୋଟି ତ୍ରିପଦୀ ପଲିନୋମିଆଲ କରିବାକୁ ଭାବୁଛି ଆଉ ତା ରିଲେଟେଡ ଏକ୍ସାମ୍ପଲ ବି ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ତ୍ରିପଦୀ ପଲିନୋମିଆଲରେ ଆମର ଯୋଉଟା ଅଛି, first one is a plus b plus c whole square। ବର୍ତ୍ତମାନ ପିଲାମାନେ, ତୁମେ ଏଇଟାକୁ ଯେତେବେଳେ ଦେଖୁଛ, ତୁମେ ମାନେ କଣ ମେକ୍ ଆଉଟ୍ କରିପାରୁଛ ମତେ କହିବ। ମୁଁ ଯାହା ମେକ୍ ଆଉଟ୍ କରୁଛି, ମୁଁ ଗୋଟିଏ ଗୋଟିଏ କରି ଲେଖୁଛି। ଫାର୍ଷ୍ଟ ଫର୍ମଟି ହେଇପାରିବ, ଯଦି ମୁଁ ତାକୁ ନେବି, ଟିକେ କଲର ଚେଞ୍ଜ କରୁଛି, ଯଦ୍ୱାରା କି ତୁମେ ମାନେ ମନେ ରଖିପାରିବ, କାରଣ ଭିଜୁଆଲ ଇଫେକ୍ଟ ଯେତେବେଳେ କଲର ଚେଞ୍ଜ ହୁଏ, ପିଲାମାନେ ଆରାମସେ ମନେ ରଖନ୍ତି। ବର୍ତ୍ତମାନ a plus b ର ହୋଲ ସ୍କୋୟାର, ହୋଲ ସ୍କୋୟାର ତ ନୁହେଁ, a plus b ଗୋଟେ ନେଇପାରିବି। ତାପରେ ତାକୁ ଆଉଥରେ c ସହିତ ଏଇଟାକୁ ଗୋଟେ ଟର୍ମ ନେବି, a plus b କୁ, ଆଉ c କୁ ଆଉ ଗୋଟେ ଟର୍ମ ନେବି, ଆଉ ତାର ହୋଲ ସ୍କୋୟାର କରିବି। ଏଇଟା ଗୋଟେ ଫର୍ମରେ ମୁଁ କରିପାରିବି। ସେକେଣ୍ଡ ଫର୍ମଟା ମୁଁ କଣ କରିପାରିବି? ସେକେଣ୍ଡ ଫର୍ମଟା କରିପାରିବି ଯେ ସିମ୍ପଲି ଏଇଟାକୁ ମୁଁ ସଲ୍ଭ କରିବି କିପରି? A plus b plus c, a plus b plus c whole into ଦିଟା ଯାକ ପଲିନୋମିଆଲକୁ ଅଲଗା ଅଲଗା କରିକି ମଲ୍ଟିପ୍ଲାଏ କରିବି। ବର୍ତ୍ତମାନ ଫାର୍ଷ୍ଟ ଟିକୁ କଲେ କଣ ହବ ସେଇଟା ଦେଖିବା, ତାପରେ ସେକେଣ୍ଡକୁ ଯିବା। ଫାର୍ଷ୍ଟ ଯେତେବେଳେ କରିବି, ମୁଁ ବାଇନୋମିଆଲ ଅଭେଦ ପକେଇବି, କାହିଁକି ନା ମୁଁ ଏଇଟାକୁ ଗୋଟେ ଟର୍ମ ବୋଲି ଧରୁଛି ଆଉ ଏଇଟା ଆନାଦର ଟର୍ମ। ଦେନ୍ ଯେତେବେଳେ ମୁଁ ତାର ସ୍କୋୟାର ନଉଛି ତ କଣ କରିବି? ଏ ପ୍ଲସ୍ ଫର୍ମୁଲା ଅନୁସାରେ ଆମେ ଲେଖିବା a plus b ର ହୋଲ ସ୍କୋୟାର ପ୍ଲସ୍ c ର whole square plus 2 into a plus b into c। ଏଇଟା ହଉଛି କୋଉ ଫର୍ମୁଲା? ବାଇନୋମିଆଲ ଫର୍ମୁଲାରେ ଯାଉଛି, ଯୋଉଟାରେ x plus y ର ହୋଲ ସ୍କୋୟାର ହଉଛି x square plus y square plus 2xy। X ହଉଛି a plus b, y ହଉଛି c। ତ a plus b whole plus c ର ହୋଲ ସ୍କୋୟାର ହବ a plus b ର whole square plus c square plus 2 into a plus b into c। ତାପରେ ନେକ୍ସଟ କୁ ଯିବି। ଏଇଟାକୁ ଯେତେବେଳେ ସଲ୍ଭ କରିବି ତ ମୁଁ କଣ ପାଇବି, ସେଇଟା ଗୋଟେ ଖାଲି ତୁମମାନଙ୍କୁ ଦେଖେଇ ଦଉଛି। ଏଇଟା ଯେତେବେଳେ ସଲ୍ଭ କରିବି, ମୁଁ ସିମ୍ପଲି ପାଇବି a square plus b square plus 2ab। ଏଇଟାକୁ ଇରେଜ କରିଦଉଛି, କାରଣ ଫର୍ମୁଲାଟି ତୁମେ ମାନେ ଅଲରେଡି ଜାଣିସାରିଛ, ସୋ ଏଇଠି ଲେଖିବାର କୌଣସି ଆବଶ୍ୟକତା ଆଉ ନାହିଁ। ତେଣୁ ଏଇଟାକୁ ଯେତେବେଳେ ମୁଁ ସଲ୍ଭ କରିବି ତ କଣ ପାଇବି, ସେଇଟା ତୁମମାନଙ୍କୁ ଦେଖଉଛି। ତ ଯେତେବେଳେ ମୁଁ ସଲ୍ଭ କଲି, ଏଇଟାକୁ ଖୋଲିଦେଲି, ମୁଁ ଫର୍ମୁଲା ଜାଣିଛି, ଫର୍ମୁଲା ପକେଇଲି, ତାପରେ ସି ସ୍କୋୟାର ଲେଖିଲି, ପ୍ଲସ୍ ଏଇଟାକୁ ଖୋଲିବି ବଣ୍ଟନ ନିୟମ ଅନୁସାରେ 2 ଇଣ୍ଟୁ 2 ଇଣ୍ଟୁ ଏଟାକୁ ଲେଖିବି 2ac plus 2bc। So equals to ଲେଖିଲେ a square plus b square plus c square plus 2ab plus 2bc plus 2ca. This is how we got the formula of a plus b plus c the whole square equals to a square plus b square plus c square plus 2ab 2bc plus 2ca। ଗୋଟେ ସାଇକ୍ଲିକ ମ୍ୟାନରରେ ଯାଇଛି, ତୁମେମାନେ ଦେଖିପାରୁଥିବ। ଫାର୍ଷ୍ଟରେ 2 ଯୋଉ ମଲ୍ଟିପ୍ଲାଏ ହେଇଛି, ସେଥିରେ ତୁମେ ଫାର୍ଷ୍ଟ ଦିଟା ପଦ ଗୁଣନ କରିଛ, ସେକେଣ୍ଡଟାରେ ସେକେଣ୍ଡ ଦୁଇ ପଦ ଗୁଣନ କରିଛ, ତ ଥର୍ଡଟାରେ ଥର୍ଡ ଆଉ ଫର୍ଷ୍ଟଟା ଗୁଣନ କରିଛ। ସୋ ଏଇଟା ହଉଛି ସବୁଠୁ ଇଜିଏଷ୍ଟ ଫର୍ମୁଲା ଟୁ ରିମେମ୍ବର। ଯେତେବେଳେ ହୋଲ ସ୍କୋୟାର ଦେଇଛି ତିନିଟା ପଦ ପଲିନୋମିଆଲର, ସେତେବେଳେ ଫାର୍ଷ୍ଟ ସେମାନଙ୍କର ସ୍କୋୟାର ଗୁଡ଼ିକ ଲେଖିଦବ, ତାପରେ 2 into first and second term, ତାପରେ plus 2 into second into third term plus 2 into third into first term. So ଏଇଟା ସରିଗଲା ତୁମର a plus b whole into plus c ର ହୋଲ ସ୍କୋୟାର। ତାପରେ ଯିବା ଫୋର୍ଥ। ଫୋର୍ଥ କୁ ଯେତେବେଳେ ଯିବା, ସେଇ ଫର୍ମୁଲାଟି କିପରି କରିବା? ଯଦି ମୁଁ ପୁରା ଖୋଲି ଦଉଛି, a plus b plus c whole into a plus b plus c, ଏଇଟା କଣ ହୁଏ? ବର୍ତ୍ତମାନ a into a plus b plus c plus b into a plus b plus c plus c into a plus b plus c।
ବଣ୍ଟନ ନିୟମ ୟୁଜ କଲି। ପ୍ରତ୍ୟେକ ପଦ ସହିତ ଆଉ ସେକେଣ୍ଡର ପଲିନୋମିଆଲଟିକୁ ମଲ୍ଟିପ୍ଲାଏ କଲି ଆଉ ସେଗୁଡ଼ିକ ଯୋଗ କରିକି ଲେଖିଲି। ବର୍ତ୍ତମାନ ଏଇଟାକୁ ଆମେ ଖୋଲିଦବା, କଣ ପାଇବା? ଏ କୁ ଏ ରେ ମଲ୍ଟିପ୍ଲାଏ କଲି, ଏ ସ୍କୋୟାର ପାଇଲି। ଏ ବି ରେ ମଲ୍ଟିପ୍ଲାଏ କରିବି, ଏ ବି ପାଇବି, ପ୍ଲସ୍ ଏ ସି ପାଇବି, plus b a plus b square plus b c multiply ହେଲା ପ୍ରତ୍ୟେକ ପଦ ସହିତ। ସେମିତି ସି କୁ ମଲ୍ଟିପ୍ଲାଏ କଲେ ସି ଏ ପାଇବି, ପ୍ଲସ୍ ସି ବି ପାଇବି, ପ୍ଲସ୍ ସି ସ୍କୋୟାର ପାଇବି। ତ ତାପରେ ସଦୃଶ ପଦ ଗୁଡ଼ିକ ଆରେଞ୍ଜ କରିବା ପୂର୍ବରୁ ମୁଁ ଆଗ ସ୍କୋୟାର ପଦ ଗୁଡ଼ିକ ଲେଖିଦଉଛି। ଏ ବି ପାଖରେ ଏଠି ବି ଏ ହେଇପାରିବ, ଆମର ସହଯୋଗୀ ନିୟମ ଏଠି କାମ କରିବ, ତ ଏଇଟା 2ab ହବ। ତାପରେ ଏ ସି ପାଇଁ ସି ଏ ଫ୍ଲିପ୍ ଫ୍ଲପ୍ ହେଇପାରିବ, ଏ ସି ଯାହା ସି ଏ ସେୟା, ସୋ ଏଠି 2ac ଲେଖିଦେବି, ପ୍ଲସ୍ 2bc ଲେଖିଦେବି। ତ ଏତିକି ହଉଛି ତୁମର। ତ ନର୍ମାଲି ଆମେ କଣ ପ୍ରୁଫ କଲେ? ଯେତେବେଳେ ଆମେ ଦେଖୁଛେ ଯେ ପଲିନୋମିଆଲ ଆସିଗଲା ତିନିଟା ପଦର, ତିନିଟା ପଦରୁ ଯେକୌଣସି ଅଧିକା ପଦ ହେଲେ ବି ତୁମେ ଏଇ ସେମ୍ ଫର୍ମୁଲା ୟୁଜ କରିକି କରିପାରିବ, ସେଥିପାଇଁ ବ୍ୟସ୍ତ ହେବ ନାହିଁ। ବର୍ତ୍ତମାନ ମୁଁ ତୁମକୁ ଦେଖେଇଦେଲି କିପରି ଏଇଟା କରାଯାଉଛି, ବା ସବୁଠୁ ଇମ୍ପୋର୍ଟାଣ୍ଟ ତୁମେ ଓପନ କରିକି ବି କରିପାରିବ। ସୋ ଏଇ ଫାଉଣ୍ଡେସନଟା ତମର ଷ୍ଟ୍ରଙ୍ଗ ଥିଲେ ଯେକୌଣସି ପ୍ରୋବ୍ଲେମ ସଲ୍ଭ କଲା ବେଳକୁ ତୁମମାନଙ୍କୁ କୌଣସି ଅସୁବିଧା ହବ ନାହିଁ ବୋଲି ମୁଁ ଭାବୁଛି। ତଥାପି ଯଦି କିଛି ଅସୁବିଧା ଲାଗେ, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବ, ଯଦ୍ୱାରା କି ଆମେ ସେଇ ରିଲେଟେଡ ଲେସନ ଗୁଡ଼ିକ ଅପଲୋଡ କରିବୁ। ବର୍ତ୍ତମାନ ଟୀକାକୁ ଯିବା। ଆମର ଫର୍ମୁଲା ଥିଲା a plus b plus c ର whole square equals to a square plus b square plus c square plus 2ab plus 2bc plus 2ca। ଠିକ ଅଛି? ତାହେଲେ ଟୀକା କଣ? ଟୀକା ହେଉଛି ଯଦି ବି ଟି ମାଇନସ ବି ହୁଏ ତାହେଲେ କଣ ହବ? ତାହେଲେ ଫର୍ମୁଲା ହେଇଯିବ a minus b plus c ର ହୋଲ ସ୍କୋୟାର। ତ ମାଇନସ ବି ଜାଗାରେ ମାଇନସ ବି ହେଇଯିବ, ତାହେଲେ କଣ ହବ? ସମାନ ରହିବ, a square plus b square plus c square ସମାନ ହେଇଗଲା। କିନ୍ତୁ ଯୋଉ ବି ର ଯୋଉ ଟର୍ମ ଗୁଡିକ ଅଛି, ଯୋଉଠି ଯୋଉଠି ବି ଅଛି ସେଇଠି ସେଇଠି ମାଇନସ ହବ। ତାହେଲେ କୋଉଠି କୋଉଠି ହବ? ମାଇନସ 2ab, ଏଠି ମାଇନସ 2bc plus 2ca। କାହିଁକି ଏଠି ବି ଟର୍ମ ଜମା ନାହିଁ। ବର୍ତ୍ତମାନ ତୁମେ ମାନେ ପଚାରିବ, ମ୍ୟାଡାମ, ଏଇଟା କଣ ପାଇଁ ବି ସ୍କୋୟାର ହେଲା? ଆମେ ଜାଣିଛେ ଯେତେବେଳେ ଆମେ ବି ମାଇନସ ବି କୁ ମାଇନସ ବି ରେ ମଲ୍ଟିପ୍ଲାଏ କରିବା, ଆମେ ବି ସ୍କୋୟାର ହିଁ ପାଇବା। ସେଥିପାଇଁ ଏଠି ଏଇଟା ବି ସ୍କୋୟାର ହେଲା, ମାଇନସ ମାଇନସ ପ୍ଲସ ହେଇଗଲା। ତାପରେ ଏଇଟା ଫର୍ଷ୍ଟ ଟୀକା ଗଲା। ସେକେଣ୍ଡ ଟୀକା ହଉଛି ସେଇଭଳି, ଯଦି ସି ଟି ମାଇନସ ସି ହୁଏ ତେବେ କଣ ହବ? ତ ସେୟା ହବ, ସେମ୍ ଜିନିଷ, a plus b minus c ର ହୋଲ ସ୍କୋୟାର ହବ, a square plus b square plus c square। Minus କରାଯିବ ନାହିଁ, କେବଳ ସି ଟର୍ମସ ଗୁଡ଼ିକରେ ମାଇନସ କରାଯିବ। ତ ଏ ବି ରହିବ ସେଇଭଳି, ଏଇଟା ମାଇନସ 2bc ହବ, ଏଇଟା ମାଇନସ 2ca ହେବ। ତ ଏଇଟା ହେଇଗଲା ତୁମର ସେକେଣ୍ଡଟା। ତାପରେ ଆଉ ଗୋଟେ ଟୀକା ଏଥିରେ ରହିବ। ଏ ଫର୍ମୁଲା ଗୁଡ଼ିକ କିପରି ୟୁଜ କରି କରାଯିବ ସେ ରିଲେଟେଡ ଉଦାହରଣ ମୁଁ ଦେବି। ଆଜି କେବଳ ଆମେ ଡିସ୍କସନ କରୁଛେ ଫର୍ମୁଲା ଗୁଡ଼ିକ ପ୍ରୁଭ କରିବା ପାଇଁ, ତ ସେଥିପାଇଁ ଆମକୁ ଟିକେ ବୁଝିବାକୁ ପଡିବ। ତାପରେ ଉଦାହରଣ ଗୁଡ଼ିକୁ ମୁଁ ଯେତେବେଳେ ବୁଝେଇବି, ତୁମେ ମାନେ ନିଶ୍ଚୟ ରିଲେଟ କରିପାରିବ। ବର୍ତ୍ତମାନ ଏଇଟା ଯଦି ଏଇଆ ହେଇଗଲା, ଆମର ଫର୍ମୁଲାଟା ହେଇଯାଉଛି a minus b minus c ର whole square equals to a square intact ରହିଲା, ବି ସ୍କୋୟାର ଇଣ୍ଟାକ୍ଟ ରହିଲା, ସି ସ୍କୋୟାର ଇଣ୍ଟାକ୍ଟ ରହିଲା। ମୁଁ ଯାହା କହିଥିଲି, ଯେତେବେଳେ ମାଇନସ ରେ ମାଇନସ ମଲ୍ଟିପ୍ଲାଏ ହବ, ପ୍ଲସ୍ ହେଇଯିବ, ସେଇଟା କିଛି ଚେଞ୍ଜ ହବ ନାହିଁ। ତାହେଲେ ଚେଞ୍ଜ କଣ ହବ? ଚେଞ୍ଜ ହବ ମାଇନସ 2ab plus 2bc। କାହିଁକି? ଏଗେନ୍ ବି ଆଉ ସି ଦିଟାକ ମାଇନସ ଥିଲେ, ତ ଦିଟା ମାଇନସ ମଲ୍ଟିପ୍ଲାଏ ହେଇକି ଏଠି ପ୍ଲସ୍ ହେଇଗଲା। ବାକି ଆଉ ଯୋଉଠି ଇଣ୍ଡିଭିଜୁଆଲ ଟର୍ମସ ରେ ବି ଆଉ ସି ରହିଛନ୍ତି ଅଲଗା ଅଲଗା ହେଇକି, ସେଠି ମାଇନସ ହେଲା। ଏଇ ଫର୍ମୁଲା ଗୁଡ଼ିକ very important to remember as well as prove କରିବା ପାଇଁ ବି ତୁମକୁ ଦରକାର। ସୋ ମୁଁ ଚାହିଁବି ତୁମେମାନେ ଏଇ ଫର୍ମୁଲା ଗୁଡ଼ିକ ବୁଝ, କର, ତା ସହିତ ରିଲେଟେଡ ପ୍ରୋବ୍ଲେମ୍ସ ଗୁଡ଼ିକ ବି କର। ଏଇ ତ୍ରିପଦୀ ପଲିନୋମିଆଲ ଫର୍ମୁଲା ଯୋଉ ଟୀକା ସହିତ ମୁଁ ଏଠି କହୁଛି, ସେଗୁଡ଼ିକ ତୁମର ଆଗକୁ ଯାଇକି ବହୁତ ଦରକାର ହେବ 10th till 10th 12th ପର୍ଯ୍ୟନ୍ତ। ସୋ ତୁମକୁ ସବୁ ଜିନିଷରେ ପ୍ରାକ୍ଟିସ କରିବାକୁ ପଡିବ, ଏ ଫର୍ମୁଲାଟା କିପରି କୋଉଠି ପୁଟ୍ କରିବା, ସେଥିପାଇଁ ମୁଁ ହେଲ୍ପ କରିବି। ଟିଲ୍ ଦେନ୍ ତୁମେମାନେ ଫର୍ମୁଲା ଗୁଡ଼ିକ ନିଜ ନୋଟବୁକରେ ଲେଖ, ନିଜେ କରିବାକୁ ଟ୍ରାଏ କର, ତାପରେ ମୋର ଭିଡିଓକୁ ରେଫର କର ବୋଲି ମୁଁ ଚାହିଁବି। Have a good day, take care.